ଆପଣମାନେ ସମସ୍ତେ ଜାଣିଥିବେ ପ୍ରଧାନମନ୍ତ୍ରୀଙ୍କର ଜନଧନ ଯୋଜନା। ଆଉ ଏଇ ଜନଧନ ଯୋଜନାରେ ମୋଦି ସରକାର ଲକଡାଉନ ସମୟରେ ଗରିବ ପରିବାର ମହିଳାଙ୍କର ଜନଧନ ଖାତାରେ 3 ମାସ ପାଇଁ 500 500 କରି 1500 ଟଙ୍କା ପଠାଇଥିଲେ। ଏବେ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ମୋଦି ସରକାର ମହିଳାଙ୍କ ଜନଧନ ଖାତାରେ ପୁଣି ଥରେ ପଇସା ପଠାଇବାକୁ ଯୋଜନା କରୁଛନ୍ତି। ତେବେ ପୁଣି ଜନଧନ ଖାତାରେ କେଉଁ ମାସରେ ପୁଣି 1500 ଟଙ୍କା ଆସିବ ଆଉ କେତେ ତାରିଖରେ ଆସିବ, କ'ଣ ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆଧାରରେ ଜିରୋ ବାଲାନ୍ସରେ ସଞ୍ଚୟ ଖାତା ଖୋଲାଯାଇପାରିବ। ଏଥିରେ ଚେକବୁକ୍ ଓ ବୀମା ପରି ସମସ୍ତ ସୁବିଧା ଦିଆଯାଇଥାଏ। ଆପଣ ମଧ୍ୟ କୌଣସି ବ୍ୟାଙ୍କ ଶାଖାକୁ ଯାଇ ଦସ୍ତାବିଜ ଜମା କରି ଖାତା ଖୋଲି ପାରିବେ। ମିଡିଆ ରିପୋର୍ଟ ଅନୁଯାୟୀ ସରକାର ଗରିବ ଏବଂ ଦୁର୍ବଳ ବର୍ଗର ଲୋକଙ୍କ ପାଇଁ ତୃତୀୟ ପ୍ରୋତ୍ସାହନ ପ୍ୟାକେଜର ପ୍ରସ୍ତୁତ କରିଛନ୍ତି। ସରକାର ଗରିବ କଲ୍ୟାଣ ଯୋଜନା ଆଧାରରେ ଶସ୍ୟ ଓ ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଏହା ପୂର୍ବରୁ ସରକାର 20 କୋଟିରୁ ଅଧିକ ମହିଳାଙ୍କ ଜନଧନ ଖାତାରେ 3 ମାସ ପାଇଁ 1500 ଟଙ୍କା ଜମା କରିଥିଲେ। ତେବେ ମୋଦି ସରକାରଙ୍କର ଉଦ୍ଦେଶ୍ୟ ପାର୍ବଣ ଋତୁରେ ଗରିବ ପରିବାର ଖୁସିରେ ଉତ୍ସବ ପାଳନ କରନ୍ତୁ। ତ କରୋନା ଭାଇରସ ମହାମାରୀ କାରଣରୁ ଦେଶରେ ସବୁଠୁ ଅଧିକ ସମସ୍ୟା ଗରିବ ବର୍ଗର ଲୋକଙ୍କୁ ଭୋଗିବାକୁ ପଡୁଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଗରିବଙ୍କୁ ସହାୟତା ପାଇଁ ମୋଦି ସରକାର ନଭେମ୍ବର 30 ପର୍ଯ୍ୟନ୍ତ ମାଗଣାରେ ରାସନ ଉପଲବ୍ଧ କରିବାକୁ ଘୋଷଣା କରିଥିଲେ। ହେଲେ ଏବେ ଏହି ଅବଧିକୁ ବଢ଼ାଇ 2021 ମାର୍ଚ୍ଚ କରାଯାଇପାରେ। ଏପରିକି ଏହି ସଙ୍କଟ ସମୟରେ ଗରିବ ପରିବାରଙ୍କ ଆର୍ଥିକ ସହାୟତା ପାଇଁ ମୋଦି ସରକାର ଜନଧନ ଖାତାରେ ପୁଣି ଥରେ 1500 ଟଙ୍କା ଜମା କରିପାରନ୍ତି। ଏହା ପୂର୍ବରୁ ମୋଦି ସରକାର ଲକଡାଉନ ସମୟରେ ଗରିବ ପରିବାର ମହିଳାଙ୍କ ଜନଧନ ଖାତାରେ 3 ମାସ ପାଇଁ 1500 ଟଙ୍କା ପଠାଇଥିଲେ। ଏବେ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ମୋଦି ସରକାର ମହିଳାଙ୍କ ଜନଧନ ଖାତାରେ ପୁଣି ଥରେ 1500 ଟଙ୍କା ପଠାଇବାକୁ ପ୍ରସ୍ତୁତ କରିଛନ୍ତି। ଜନଧନ ଖାତାରେ ପୁଣି ଥରେ 1500 ଟଙ୍କା ପଠାଇ ପାରନ୍ତି ମୋଦି ସରକାର। 20 କୋଟିରୁ ଅଧିକ ଗରିବ ମହିଳାଙ୍କୁ ମିଳିବ ଏହି ଲାଭ। ତେବେ ଏହି 500 ଟଙ୍କା ଲେଖା କେବେ ଆସିବ, ଏହାର କୌଣସି ଡେଟ୍ ଫିକ୍ସ ହୋଇନାହିଁ।